ଆମେ ଆଜି ଗାଡ଼ି ଗୋଟେ ଦେଖିବା ପାଇଁ ଆସିଥିଲୁ, କାର୍ ଗୋଟେ ନେଇଥାନ୍ତୁ।
ଆଚ୍ଛା,
ଆମର ବି ଆଗରୁ ବହୁତ ଗୁଡ଼ା ଗାଡ଼ି ଅଛି, ତାକୁ ଚେଞ୍ଜ କରିକି ଗୋଟେ ନୂଆ ଗାଡ଼ି ନେବା ପାଇଁ ଆସିଥିଲୁ ସୋରୁମ୍କୁ। ଆଉ ଦେଖିବା କ'ଣ ଅଛି, କ'ଣ ନୂଆ ନୂଆ ଫିଚର୍ସର ସବୁ ନୂଆ ନୂଆ ଗାଡ଼ି ଆସିଛି।
କ'ଣ ନେଲେ?
ନା, ନେଇନାହୁଁ, ଆଉ 5-7 ଦିନ ପରେ ନେବୁ। ଯେହେତୁ ସରକାର GSTଟା କମେଇ ଦେଉଛନ୍ତି, ଆଉ ସେଇଟା 28% ଥିଲା, 18% ହେଇଯାଉଛି ଗାଡ଼ିରେ, ଆଉ ସେତିକି ବେଳେ ନେବା, ଆଉ ବର୍ତ୍ତମାନ କାହିଁକି ଆଉ ନେବା?
ଆଚ୍ଛା।
ଟିକେ ସେଇ ଟାଇମ୍ ବେଳକୁ ନେଲେ ଆମକୁ ବି ସୁବିଧା ହେବ। ଆମେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ନେବୁ, ଯଦି ଦୁଇ ପଇସା ଲାଭ ନ ପାଇବୁ ଆମେ କାହିଁକି ଏବେ ନେବୁ?
ଆଚ୍ଛା, ବର୍ତ୍ତମାନ ଶୁଣିଲେ ଯେତେବେଳେ 28ରୁ 18% ହେଉଛି, କେମିତି କ'ଣ ବର୍ତ୍ତମାନ ଲାଗୁଛି ହଠାତ୍?
ସେଇ ଟାଇମ୍ ବେଳକୁ ନେବା ଆଉ। ନା, ବର୍ତ୍ତମାନ ଖୁସି ଲାଗୁଛି। ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗୋଟେ ବହୁତ ଭଲ ଜିନିଷ କରିଛନ୍ତି। ଆଉ ସାଧାରଣ ବର୍ଗର ଲୋକମାନେ, ଆଗରୁ ଲୋକମାନେ ଗାଡ଼ି ଗୋଟେ କିଣିବା ପାଇଁ ହେଲେ ବହୁତ ଚିନ୍ତା କରୁଥିଲେ, GSTଟା ବହୁତ ଥିଲା, ଏଇ ଯେଉଁ କମିଯିବ 28%ଟା, ଯେଉଁ 18% ହେଇଯିବ, ଲୋକମାନେ ଆରାମସେ କିଣିପାରିବେ। ଲୋକ ବି ଚାକିରିଆ ଲୋକମାନେ ବି ବୋନସ୍ ଫୋନସ୍ ସବୁ ପାଇଛନ୍ତି, ତାଙ୍କୁ ବି ସୁବିଧା ହେବ। ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି।
ତାହେଲେ କେବେ 22 ତାରିଖ ପରେ ନେବେ?
22 ତାରିଖ ପରେ ନେବୁ, ଯାହା ବି ନେବୁ 22 ତାରିଖ ପରେ ନେବୁ।
ଆଚ୍ଛା, ଆଜି ଆସିଥିଲେ ଯେ
ଆଜି ଆସିଲୁ, ଗାଡ଼ି ଟିକେ ଟେଷ୍ଟ ଡ୍ରାଇଭ୍ କଲି, ଚଲେଇଲି, ଦେଖିଲି ଗାଡ଼ି କେମିତି ଅଛି, ଫିଚର୍ସ କ'ଣ ଅଛି। ଆଉ ସବୁବେଳେ ତ ଟେକ୍ନୋଲୋଜି ବଦଳୁଛି ନା, ତେଣୁକରି ଆମ ବି ମୋ ପାଖରେ ବି 4 ଖଣ୍ଡ 5 ଖଣ୍ଡ ଗାଡ଼ି ଅଛି, ଟୟୋଟାର ବି ଅଛି, ଆପଣଙ୍କର ଇଏ ସୁଜୁକିର ବି ଅଛି। ତେଣୁକରି ମୁଁ ଦେଖୁଥିଲି, ଦେଖିବା କ'ଣ କେମିତିଆ ଲାଗୁଛି କ'ଣ।
ସୋରୁମ୍ ଯେତେବେଳେ ସେମାନେ ତ କହୁଥିବେ ଆଜି ନେଇଯାଆନ୍ତୁ ନା କ'ଣ କହୁଛନ୍ତି?
ଆରେ ସେମାନେ ତ କହିବେ, ସେମାନେ ସେଲ୍ସ ପିଲା, ତାଙ୍କର ସେଲ୍ସ ଟାର୍ଗେଟଟା ଫିଲ୍ଅପ୍ ହେବା ପାଇଁ ସେମାନେ ଆମକୁ ବାଧ୍ୟ କରିବେ ଯେ କରିବୁ। ଆମେ ନେବୁ, ଆମେ ଚିନ୍ତା କରିବୁ ନା ଆଉ କେଉଁଟା ଆମକୁ ଭଲ ହେବ, ଖରାପ ହେବ, କେଉଁଠି ଫାଇଦା ହେବ, କେତେ ପରସେଣ୍ଟ ଲାଭ ହେବ।
କୋଉଠି ଫାଇଦା?
ଆମେ ଯେହେତୁ ବିଜନେସ୍ କରୁଛୁ, ଆମେ ବିଜନେସମ୍ୟାନ୍, ଆମେ ସବୁବେଳେ ଦେଖିବୁ ଯେ ଆମକୁ କେଉଁଟା ପ୍ରଫିଟ୍ ହେବ, କେଉଁଟା ମାନେ ଲସ୍ ହେବ, ଦେଖିକିରି ନେବାକୁ ପଡ଼ିବ ଆଉ।
ଆଚ୍ଛା।